ରିମାଣ୍ଡରେ ୱେବ୍ ପୋର୍ଟାଲର ଏଡିଟର ସୁଧାଂଶୁ ରାଉତ। ଗୋଟିଏ ଦିନ ପାଇଁ ରିମାଣ୍ଡରେ ନେଲା ଭୁବନେଶ୍ୱର ମହିଳା ଥାନା ପୋଲିସ। ରିମାଣ୍ଡ ସମୟରେ ସୁଧାଂଶୁଙ୍କଠାରୁ ଅଧିକ ତଥ୍ୟ ସଂଗ୍ରହ କରିବ ପୋଲିସ। ଏଥିସହିତ ଅଭିଯୁକ୍ତ ବିରୋଧରେ ପୋଲିସ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରୁଛି। ଅନ୍ତର୍ଜାତୀୟ ଧାବିକା ଦୂତି ଚାନ୍ଦଙ୍କ ବିରୋଧରେ ମାନହାନି ହେବା ଭଳି ଖବର ପ୍ରକାଶ କରି ଗିରଫ ହୋଇଛନ୍ତି ସୁଧାଂଶୁ ରାଉତ। ସୁଧାଂଶୁଙ୍କ ବିରୋଧରେ ଆଇପିସିର ଧାରା 354A ଅର୍ଥାତ୍ ଯୌନ ନିର୍ଯାତନା, ଆଇପିସିର ଧାରା 506 ଅର୍ଥାତ୍ ଅପରାଧିକ ଧମକ, ଆଇପିସିର ଧାରା 120B ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର, ଧାରା 385 ଅର୍ଥାତ୍ ଭୟଭୀତ କରି ବଟି ଆଦାୟ କରିବା, ଧାରା 509 ଅର୍ଥାତ୍ ଜଣେ ମହିଳାଙ୍କ ଇଜ୍ଜତ ଉପରେ ଆଞ୍ଚ ଆଣିବା ପରି କାର୍ଯ୍ୟ କରିବା ଭଳି ଧାରାରେ ପୋଲିସ ମାମଲା ରୁଜୁ କରିଛି। ଦୂତି ସୁଧାଂଶୁଙ୍କ ବିରୋଧରେ ମହିଳା ଥାନାରେ ଅଭିଯୋଗ କରିଥିଲେ। ଅଲିମ୍ପିକ୍ ଖେଳିବାକୁ ଯାଇଥିବା ବେଳେ ସୁଧାଂଶୁଙ୍କ ୱେବ୍ ପୋର୍ଟାଲରେ ଦୂତିଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେବା ସହିତ ବିବାଦୀୟ ଖବର ପ୍ରସାରଣ କରିଥିଲେ, ଯେଉଁଥିପାଇଁ କି ସେ ଅଲିମ୍ପିକ୍ସରେ ଦୌଡ଼ିବା ବେଳେ ମାନସିକ ଚାପରେ ଥିଲେ ବୋଲି କହିଥିଲେ। ତେବେ ସୁଧାଂଶୁଙ୍କୁ ଦିନକ ପାଇଁ ରିମାଣ୍ଡରେ ଆଣିଛି ପୋଲିସ। ତେବେ ରିମାଣ୍ଡରେ ଆଣି ଅଭିଯୁକ୍ତର ସାକ୍ଷୀ ପ୍ରମାଣ ଯୋଗାଡ଼ କରୁଛି ପୋଲିସ। ଯେଉଁ ଯେଉଁ ବ୍ୟକ୍ତିଙ୍କ ନାଁରେ ଦୂତି ଚାନ୍ଦ ଅଭିଯୋଗ ଆଣିଛନ୍ତି, ସେମାନଙ୍କ ବିରୋଧରେ ବି ତଦନ୍ତ କରାଯିବ। ତେବେ ୱେବ୍ ପୋର୍ଟାଲ ଏଡିଟର ହେଉଛନ୍ତି ସୁଧାଂଶୁ। ଏନେଇ ଅଧିକ ଆଲୋଚନା କରିବା, ସୌଭାଗ୍ୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଅଛନ୍ତି। ତେବେ ଯଦି ଆମେ ଦେଖିବା ସୌଭାଗ୍ୟ, ଗୋଟିଏ ଦିନ ପାଇଁ ରିମାଣ୍ଡରେ ଗଲେ ସୁଧାଂଶୁ ଏବଂ ଅଧିକ ତଥ୍ୟ ଯାହାକି ଯୋଗାଡ଼ କରୁଛି ବର୍ତ୍ତମାନ ସମୟରେ ପୋଲିସ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଗୋଟେ ଦିନିଆ ରିମାଣ୍ଡରେ ସୁଧାଂଶୁକୁ ନେଇଛି ମହିଳା ଥାନା ପୋଲିସ ଏବଂ ତାଙ୍କ ନାଁରେ ଯୋଉ ଅଭିଯୋଗ ଆସିଥିଲା ଯେ ପ୍ରଥମେ ସେମାନଙ୍କ ନାଁରେ ଜାଣିଶୁଣିକି ନ୍ୟୁଜ କରିବା ଏବଂ ନ୍ୟୁଜ କରିବା ପରେ ସେମାନଙ୍କୁ ଠାରୁ ଟଙ୍କା ଆଦାୟ କରିବା, ଦଲାଲି କରିବା, ଏଭଳି ଯୋଉ ଅଭିଯୋଗ ଆସିଛି, ତାପରେ ପୋଲିସ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ସେଥିପାଇଁ କି ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିବାରେ ଲାଗିଛି। ଆପଣ ଜାଣିଛନ୍ତି, ଯେତେବେଳେ ଜଣକ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ଆସେ, ତାପରେ ବିଭିନ୍ନ ସମୟରେ ଆଉ ଗୋଟିଏ ପରେ ଗୋଟିଏ ଅଭିଯୋଗର ଫର୍ଦ୍ଦ ମଧ୍ୟ ଆସେ। ତ ଯଦି ଦେଖିବା, ତେବେ ଏଠି କିଭଳି ଭାବରେ ଯୋଉ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ମଧ୍ୟ ଗୋଟେ 406 ର କେସ୍ ମଧ୍ୟ ରହିଛି, ତ ସେ ବିଷୟରେ ମଧ୍ୟ ପୋଲିସ ପଚରା ଉଚରା କରିପାରେ। ବିଶେଷ କରିକି ସୁଧାଂଶୁ, ଯିଏକି ଜଣେ ଗୋଟିଏ ପୋର୍ଟାଲର ଏଡିଟର ଥିଲେ ଏବଂ ସେ ତାଙ୍କର ସେ କାହାକୁ ଠକିଛନ୍ତି ବା କାହାକୁ ଏଭଳି ଗାଳିଗୁଲଜ କରିଛନ୍ତି, ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି। ବିଶେଷ କରି ଦେଖିବା ଦୂତୀଙ୍କ କ୍ଷେତ୍ରରେ ଦୂତୀଙ୍କୁ କିଭଳି ଭାବରେ ତାଙ୍କୁ ମେଣ୍ଟାଲି ହାରାସ କରିବା କଥା ହଉ ଏବଂ ଦୂତୀ ଯୋଉ ଅଭିଯୋଗ କରିଥିଲେ ଯେ କେମିତି ସେ ଯେତେବେଳେ ଟ୍ରାକରେ ଦୌଡୁଥିଲେ, ସେଇ ସମୟରେ ସେ କେମିତି ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ତାଙ୍କ ଚାପ ଯୋଗୁଁ ସେ କିଭଳି ଭାବରେ ଟ୍ରାକରେ ଦୌଡି ପାରୁନଥିଲେ ଏବଂ ତାଙ୍କ ପୁରା ଗେମ୍ଟି ଖରାପ ହୋଇଯାଇଥିଲା। ତ ଏଇ ସୁଧାଂଶୁଙ୍କ ନାଁରେ ଯୋଉ ଅଭିଯୋଗ ଆସୁଛି, ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିବାରେ ଲାଗିଛି ଏବଂ ଯେମିତି କହୁଛନ୍ତି ଯେ ତାଙ୍କୁ ରିମାଣ୍ଡରେ ଅଣାଯାଉଛି, ରିମାଣ୍ଡରେ ଆଣିବା ପରେ ଫାଷ୍ଟ ପ୍ରାୟୋରିଟି ରହିବ ଯେ ତାଙ୍କୁ ସେ ବିଷୟରେ ପଚରାଉଚରା କରାଯିବ ଏବଂ ଆଉ ଯୋଉ କୌଣସି ରିପୋର୍ଟର ଯୋଉମାନେ ନିଜକୁ ଦାବି କରୁଥିଲେ, ସେମାନଙ୍କ ସହିତ କଣ ଲିଙ୍କ ରହିଛି ବା ସେମାନେ ଏଇ ୱେବ ପୋର୍ଟାଲର ନାଁରେ ଲୋକଙ୍କୁ ଚୁନା ଲଗେଇଛନ୍ତି କି, ସେ ଦିଗରେ ମଧ୍ୟ ତଦନ୍ତ କରାଯିବ। ବିଶେଷ କରିକି ସୁଧାଂଶୁଙ୍କ ନାଁରେ ଯୋଉ ଆଲିଗେସନ ଦୂତି କରିଥିଲେ, ଦୂତୀଙ୍କୁ ବର୍ତ୍ତମାନ ସୁଦ୍ଧା ଦୂତୀଙ୍କର ଯୋଉ ବୟାନ ରେକର୍ଡ କରାଯାଇଛି, ସେଇ ଆଧାରରେ ସୁଧାଂଶୁଙ୍କୁ ପଚରାଉଚରା କରାଯିବ ଏବଂ ଗୋଟେ ଦିନ ରିମାଣ୍ଡ ଅବଧି ଭିତରେ କଣ କଣ ସବୁ ତଥ୍ୟ ପ୍ରମାଣ ପଦାକୁ ଆସୁଛି, ତା ଉପରେ ସମସ୍ତ ନଜର ରହିବ। ବୁଝିଲେ?
ନିହାତି ଭାବରେ ଗୋଟିଏ ଦିନରେ ରିମାଣ୍ଡରେ କ'ଣ କ'ଣ ତଥ୍ୟ ସବୁ ସାମ୍ନାକୁ ଆସିଛି, ତା ଉପରେ ନଜର ରହିବ। ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ। ଯେଉଁଭଳି ଭାବରେ ସୌଭାଗ୍ୟ ରହିଥିଲା ପ୍ରତିନିଧି।